ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟା ମୁଁ କାଲିର ଯେଉଁ ବ୍ଲଗ୍ ଯାଇଛି ସେଇଟା ମୁଁ କଣ୍ଟିନ୍ୟୁ କରୁଛି। ମାନେ ମୁଁ ଆରିସା ପିଠା ବନେଇବା କଥା କହିଥିଲି ଆପଣମାନଙ୍କୁ, ଆଉ ସବୁ ପ୍ରିପାରେସନ୍ ଦେଖେଇଥିଲି। ପ୍ରିପାରେସନ୍ ମାନେ ମୁଁ ଚାଉଳ ଭିଜେଇଥିଲି ଆଉ ତାକୁ ମୁଁ ଡ୍ରେନ୍ ବି କରିଦେଇଥିଲି, ଛାଙ୍କି ଦେଇଥିଲି। ଏବେ ମୁଁ ତାକୁ ଗୋଟେ ସବୁ ପାଣି ତକ ଡ୍ରେନ୍ ହେଇଗଲା ପରେ ମୁଁ ତାକୁ ଏବେ ଗୋଟେ ପେପରରେ ଖେଳେଇ ଦେଉଛି, କାହିଁକିନା ଏକ୍ସଟ୍ରା ପାଣି ଥିବ ତାକୁ ସବୁ ଡ୍ରାଏ ହେଇଯିବ। ପାଣି ରହିଲେ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେବନି, ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ଏଠି ଶୁଖେଇ ଦେଉଛି। ଶୁଖେଇ ଦେଇ ସାରିଲା ପରେ ମୁଁ ତାକୁ ପୁରା ଭଲ ଭାବରେ ଶୁଖେଇ ଦେଇ ସାରିଲା ପରେ ମୁଁ ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେବି। ତ ସେଇ ବ୍ଲଗ୍ଟାକୁ ମୁଁ ଏଠି କଣ୍ଟିନ୍ୟୁ କରୁଛି, କାହିଁକିନା ମୁଁ ସେଇ ବ୍ଲଗ୍ରେ ଯଦି ଏଇଟା ଅପଲୋଡ଼ କରିଥାନ୍ତି ବହୁତ ବଡ଼ ବ୍ଲଗ୍ ହେଇଥାନ୍ତା, ତ ସେଥିପାଇଁ ତ ଆପଣ ଯେମିତି ନ ବୋର୍ ହୁଅନ୍ତୁ ସେଥିପାଇଁ ମୁଁ ଏଇଟା ଦୁଇ ଭାଗରେ ମୁଁ ଡିଭାଇଡ଼ କରିଦେଇଛି ବ୍ଲଗ୍କୁ। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ଆରିସା ପିଠା ତିଆରି କରୁଛି। ତାପରେ ଚାଉଳକୁ ଏଠି ଖେଳେଇ ସାରିଲା ପରେ ଆଉ ସନ୍ଧ୍ୟା ହେଇଯାଇଥିଲା ଅଲରେଡ଼ି, ତ ସନ୍ଧ୍ୟା ମାନେ 4ଟା 4:30 ହେବ। ତ କପଡ଼ା ମୁଁ ବହୁତ ସାରା ଯେମିତି କହିଥିଲି ସଫା କରିଥିଲି, ତାକୁ ସବୁ ଏଠି ମୁଁ ଫୋଲ୍ଡ କରୁଛି। ଆଉ ମାମାଲି ଏଠି ମୋତେ ହେଲ୍ପ କରୁଛି ଫୋଲ୍ଡ କରିବାରେ। ଆଉ ପୁଅ ତାର ଟ୍ୟୁସନ୍ ଯାଇଛି, ମୁଁ ଏକୁଟିଆ ଘରେ, ମାମାଲିର ମୋର ଘରେ ଥିଲୁ, ତ ସେ ଫୋଲ୍ଡ କରୁଛି। ହଜବେଣ୍ଡ ନାହାନ୍ତି, ରାତିରେ ବି ରୋଷେଇ ବେଶୀ କିଛି ନାହିଁ। ବୋଲେ ଆରିସା ପିଠା ବନେଇବି, ବାକି ଦିନରେ ମୁଁ ଯାହା ରୋଷେଇ କରିଥିଲି ସେ ସବୁ ଅଛି, ତ ସେଥିପାଇଁ ଏବେ ମୁଁ ସବୁ କପଡ଼ା ମୁଁ ଫୋଲ୍ଡ କରିନେବି। ଫୋଲ୍ଡ କରିସାରିଲା ପରେ ମୁଁ ତାପରେ କିଚେନ୍କୁ ଯିବି। କିଚେନ୍କୁ ଆସିଗଲି। କିଚେନ୍କୁ ଆସିଗଲେ ମାନେ ସନ୍ଧ୍ୟା ହେଇଛି, ତ ଚା ବସେଇବି ପ୍ରଥମେ ମୋ ପାଇଁ, ଆଉ ପୁଅ ବି ପିଇବ, ତ ଆମେ ଦୁଇ ଜଣଙ୍କ ପାଇଁ ମୁଁ ଏଠି ଚା ବସେଇଦେବି। ଦେଖନ୍ତୁ, ଚାଉଳକୁ ମୁଁ ଏଠି ପୁରା ଭଲ ଭାବରେ ପେପରରେ ଶୁଖେଇଦେଲି, ଯେମିତି ହାତରେ ପାଣି ଲାଗିବନି। ଯଦି ପାଣି ଲାଗିଥିବ ତାହେଲେ ଗ୍ରାଇଣ୍ଡିଙ୍ଗ ସେ ଭଲ ହେବନି, ତ ସେଥିପାଇଁ ତ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ତାକୁ ଚଲେଇ ନେବି। ଦେଖିପାରୁଥିବେ ବେଶୀ ଖଦ ଖଦଡ଼ିଆ ରହିବା ଦରକାର ନାହିଁ, ତ ସେଥିପାଇଁ ମୁଁ ତାକୁ ଚଲେଇଦେବି। ମୁଁ ଯେଉଁଟା ବେଶୀ ଟିକେ ବଡ଼ ବଡ଼ ଫାଙ୍କ ଅଛି ଯେଉଁ ଚାଲୁଣିଟେ, ସେଇଥିରେ ହିଁ ମୁଁ ଚଲାଉଛି। ପୁରା ପ୍ଲେନ୍ ଦରକାର ନାହିଁ ଆମର, ମାନେ ବେଶୀ ଖଦ ଖଦଡ଼ିଆ ନୁହେଁ କି ବେଶୀ ପ୍ଲେନ୍ ନୁହେଁ, ସେଇ ହିସାବରେ ମୁଁ ତାକୁ ଏଠି ଚଲେଇ ନେବି। ଆଉ ବାକି ତକ ସେମ୍ ପ୍ରୋସେସ୍ରେ ହିଁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ସବୁତକ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏବେ ଆମେ ତାକୁ ଆରିସା ପିଠା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିନେବା। ଏଇ ଯେଉଁ ମେଜରିଂ କପ୍, ଏଇଥିରେ ମାପିକି ମୁଁ 2 କପ୍ ଗୁଡ଼ ନେଇଯାଇଛି ଏଠି, ତାକୁ ଭାଙ୍ଗିକି ଏଠି ଦେଇଦେଇଛି। ଆଉ ଏଇ କପ୍ରେ ମାପିକି ମୁଁ 5 କପ୍ ଚାଉଳ ଚୁନା ନେଇଛି, ମାନେ 2 କପ୍ ଗୁଡ଼ରେ 5 କପ୍ ଚାଉଳ ଚୁନା। ତ ଏଇଟା ହେଲା ମୋର ମେଜରମେଣ୍ଟ। ତ ଗୁଡ଼ ଦେଇଦେଇଛି, ତାପରେ ଗ୍ୟାସ୍ ଅନ୍ କରିବି ଆଉ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି ଖାଲି। ଏବେ ଆମେ ତାକୁ କଣ୍ଟିନ୍ୟୁସ୍ ଚଲେଇବା, ଯେମିତିକି ଗୁଡ଼ ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ତାପରେ ଆମେ ତାକୁ ପୁଣି 5 ମେଲ୍ଟ ହେଲା ପରେ ତାପରେ ଆମେ 5 ମିନିଟ୍ ତାକୁ ପୁଣି ଆଉ ଥରେ ସେମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବା, ଯେମିତିକି ଗୋଟେ ଚକୋଲେଟ୍ ଫର୍ମ ନ ଆସିଯାଇଛି ବା ତାର ଯେଉଁ ପାଗଟା ଟିକେ ଭଲ ଭାବରେ ଟାଣ ନ ହେଇଯାଇଛି, ସେଇ ହିସାବରେ ସେତେ ଯାଏଁ ଆମେ ତାକୁ ଏମିତି କଣ୍ଟିନ୍ୟୁସ୍ ଗୋଳେଇ ଚାଲୁଥିବା। ଦେଖନ୍ତୁ, ଏଠି ଗୁଡ଼ ସବୁ ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ମୋ ପାଖରେ କିଛି ଥିଲା ରାଶି, ଆଉ ଏଇଟା ଯେଉଁ ଖସା, ଧଳା ଖସା, ତ ମୁଁ ତାକୁ ଏଥିରେ ଦେଇଦେଉଛି। ଆପଣଙ୍କ ପାଖରେ ଥିବ ଯଦି ଦେବେ, ନହେଲେ ଖାଲି ବି ହୁଏତ ଆମର ରାଶି ଯେଉଁ ଆରିସା ପିଠା ଖାଲି ବି କରିପାରିବେ। ଏବେ ତାର ଗୋଟେ ଭଲ ପାଗ କରିବା, ଯେମିତି ପାଗଟା ତାର ପୁରା ଟାଣ ହେବ, ବେଶୀ ଟାଣ ନୁହେଁ କି ବେଶୀ ସଫ୍ଟ ନୁହଁ। ମୁଁ ଆପଣମାନଙ୍କୁ ଦେଖେଇଦେବି ପାଣିରେ ପକେଇକି। ଆମ ସାଇଡ଼୍ରେ ତ ଓଡ଼ିଶାରେ ତ ଟିକେ କଳା ଗୁଡ଼ ଆସେ, ଏତେ ଧଳା ଗୁଡ଼ ନୁହଁ। ତଥାପି ମୁଁ ଏଇଟା ଟିକେ ବାଛିକି ଆଣିଛି, ଟିକେ କଳା, ନହେଲେ ଏଠି ତ ଆହୁରି ପୁରା ଏଇଭଳିଆ ଦେଖାହେବ ଗୁଡ଼ ସବୁ, ମାନେ ପୁରା ଗୋଲ୍ଡେନ୍ କଲର୍ର ଗୁଡ଼ ସବୁ ଏଠି। ଦେଖନ୍ତୁ, ଏଇଭଳିଆ ପାଣି ନେବେ ଗୋଟେ ଗିନାରେ, ନେଇସାରିଲା ପରେ ଏଇଥିରୁ ଆଣିକି ଏମିତି ଟିକେ ପକେଇବେ। ସେ ଗୋଟେ ଜାଗାରେ ପୁରା ଲାଗିଯିବା ଦରକାର, ଆଉ ଟାଣ ହାତକୁ ଯେମିତି ଉଠେଇଲେ ସେ ଭଲ ଭାବରେ ଉଠି ଆସିବ, ଆଉ ଚକୋଲେଟ୍ ପରିକା ଯେମିତି ହାତରେ ସେ ଲାଗିବ।
ଜାଣିବେ ଯେ ଆପଣମାନେ ସେ ପାଗ ହେଇଗଲା। ଦେଖନ୍ତୁ, ଏମିତି ଟାଣ ହେଇଯିବ, ଦେଖିପାରିବେ ଏ ଟାଣ ହେଇଗଲାଣି। ଦେଖନ୍ତୁ, ପୁରା ଏମିତି ଗୋଲ ହେଇଯିବ ତ ଜାଣିବେ ଯେ ଆପଣଙ୍କର ପାଗଟା ରେଡ଼ି ହେଇଗଲା। ପାଗ ଆମର ଭଲ ଭାବରେ ହେଇଗଲା। ତ ଏବେ ଆମେ ଚୁନାକୁ ଅଳ୍ପ ଅଳ୍ପ କରି ପକାଇବା। ଅଳ୍ପ ଅଧା ପକାଇବି, 3-4 ଥର କରିକି ମୁଁ ଏତିକି ସବୁ ଚୁନାକୁ ପକାଇବି। ତ ଅଳ୍ପ ପକାଇକି ପୁଣି ଭଲ ଭାବରେ ମିକ୍ସ କରିବା। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ, ଯେମିତି ସବୁଆଡ଼େ ସବୁ ସାଇଜ୍ରେ ଭଲ ଭାବରେ ସେ ସିଝିବ, ସବୁ ସାଇଡ଼୍ରୁ ସେ ଭଲ ଭାବରେ ସିଝିଯିବ। ଆଉ ତ ସେଇ ହିସାବରେ ମୁଁ ତାକୁ ପୁରା ଅଳ୍ପ ଅଳ୍ପ କରିକି ଲାଷ୍ଟ ଯାଏଁ ପକାଇଦେବି। ଆଉ ମେଜରମେଣ୍ଟ ଠିକ୍ ରହିଲେ ଆପଣଙ୍କୁ ଅଧିକା ଆଉ କମ୍ କରିବାକୁ ପଡ଼ିବନି, ତ ସେଥିପାଇଁ। ଏଠି ୟାକୁ ମୁଁ ଭଲ ଭାବରେ ପୁରା ମିକ୍ସ କରିଦେଇଛି, ଆପଣମାନେ ଦେଖିପାରୁଥିବେ ହେଇଗଲାଣି ପୁରା ଇଏ। ତ ଏବେ ଗୋଟେ ପ୍ଲେଟ୍ରେ ତେଲ ଲଗେଇକି ମୁଁ ତାକୁ ବାହାର କରିନେବି। ଗ୍ୟାସ୍କୁ ମୁଁ ଅଲରେଡ଼ି ବନ୍ଦ କରିଦେଇଛି। ତାହେଲେ ମୁଁ ଟିକେ ତେଲ ଲଗେଇଦେବି ଚାରିପଟେ ଭଲ ଭାବରେ।
ବହୁତ
ଦେଖନ୍ତୁ। ଏବେ ସବୁତକ ଯେଉଁ ଆମେ ଜନ୍ତିଛନ୍ତି ତାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ଯଦି କଦଳୀ ପତ୍ର ଆପଣମାନଙ୍କ ପାଖରେ ଥିବ ତାହେଲେ କଦଳୀ ପତ୍ରରେ କାଢ଼ିବେ, ସେ ଭଲ ହେବ ଆଉ ସେଥିରେ ଲାଗିକି ରହିବନି। ଆଉ ଏଥିରେ ବି ଲାଗିବନି, ତେଲ ଲଗାଇଦେଲେ କେଉଁଥିରେ ବି ଲାଗିବନି। ତ ପତ୍ରରେ ବି ବାହାର କରନ୍ତି ଆପଣ, ଏମିତି ଥାଳିରେ ବି ଆପଣମାନେ ବାହାର କରିପାରିବେ। ସବୁତକ ମୁଁ ଏଠି ବାହାର କରିଦେବି। ବାହାର କରିସାରିଲା ପରେ ଟିକେ ଥଣ୍ଡା ହେବାକୁ ଦେବି, ବେଶୀ ନୁହେଁ, ଜଷ୍ଟ ଟିକେ, ଯେମିତି ହାତରେ ଥଣ୍ଡା ଦିନ ତ ସାଙ୍ଗେ ସାଙ୍ଗେ କିଛି ପ୍ରୋବ୍ଲେମ୍ ହେବନି ହାତରେ। ଦେଖନ୍ତୁ, ଇଏକୁ ମୁଁ ବାହାର କରିଦେଲି। ଏବେ ଆପଣ ସାଇଜ୍ ଟିକେ ପତଳା ହେଉ ମୋଟା ହେଉ, ଯେମିତି ସାଇଜ୍ରେ ଆପଣମାନେ କରିବେ। ମୁଁ କେମିତି କରୁଛି ଆପଣମାନଙ୍କୁ ଗୋଟେ କରିକି ଦେଖାଇ ଦେଉଛି, ତାପରେ ଆପଣମାନେ ଦେଖିବେ। ଆଉ ଜମା ବି ଲାଗିବନି ୟା ହାତରେ। ଏଇ ଦେଖନ୍ତୁ, ଏମିତି ହିଁ କରିଛି। ଆପଣ ପତଳା ବି କରିପାରିବେ ଆଉ ବଡ଼ ବଡ଼ ବି କରିପାରିବେ, ଆପଣଙ୍କ ଇଚ୍ଛା, ଯେଉଁ ସାଇଜ୍ରେ ଆପଣ କରିପାରିବେ। ତାକୁ ମୁଁ ଅଲରେଡ଼ି ବସେଇ ଦେଇଥିଲି ଗରମ ହେବା ପାଇଁ। ତ medium to low flame, low to medium ଫ୍ଲେମ୍ରେ ହିଁ ଆମେ ତାକୁ ଛାଙ୍କିବା, କାହିଁକିନା ହାଇ ଫ୍ଲେମ୍ କଲେ ବାହାର ତ ହେଇଯିବ ବଟ୍ ଭିତରଟା ସିଝିବନି। ତ ସେଥିପାଇଁ ଏବେ ତ ମୁଁ ଗୋଟେ ଗୋଟେ କରିକି ସବୁ ଯେତିକି 4ଟା 5ଟା ଲେଖାଏଁ ମୁଁ ପକେଇକି ମୁଁ ଛାଙ୍କିବି, ବେଶୀ ନୁହଁ। ତ ସେଇ ହିସାବରେ medium to low to medium ଫ୍ଲେମ୍ରେ ମୁଁ ସବୁତକ ଏମିତି ଛାଙ୍କି ନେବି। ଦେଖନ୍ତୁ, ଟିକେ ସମୟ ପରେ ହେଇଯାଇଥିଲା, ତ ମୁଁ ତାକୁ ଲଉଟେଇ ହେଇଯାଇଥିଲା, ମାନେ ଗୋଟେ ସାଇଡ଼୍ ହେଇଯାଇଥିଲା, ତଳପଟ ଟିକେ ହେଇଯାଇଥିଲା, ତ ମୁଁ ତାକୁ ଲଉଟେଇ ଦେଲି। ଏମିତି ମଝିରେ ମଝିରେ କଣ୍ଟିନ୍ୟୁସ୍ ତାକୁ ଲଉଟେଇକି ଉପର ତଳ ଦୁଇ ସାଇଡ଼୍ ଯାକ ଭଲ ଭାବରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ଆସିଲା ଯାଏ, ଯେମିତି ଆମର ହୁଏ ସବୁ ଆରିସା ପିଠା, ସେଇ ହିସାବରେ ସେଇ କଲର୍ ଆସିଲା ଯାଏ ଆପଣମାନେ ତାକୁ ଭଲ ଭାବରେ ପୁରା ଛାଙ୍କି ନେବେ। ତ ଦେଖନ୍ତୁ, ଏଠି ପୁରା ଭଲ ଭାବରେ ମୁଁ ଛାଙ୍କି ସାରିଲିଣି, ଦେଖିପାରୁଥିବେ। ଇଏ ରହିଲା ପରେ ଆହୁରି ଡାର୍କ ହେଇଯିବ ତା କଲର୍। ଆକ୍ଚୁଆଲି ମୁଁ ଭାବୁଥିଲି ଆଉ ଟିକେ କମ୍ କଲର୍ କରିବି, ସେଇ ହିସାବରେ ଟିକେ ଅଧିକା ହେଇଗଲା। ବଡ଼ ଇଏ ରହିଲା ପରେ ଆହୁରି ଡାର୍କ କଲର୍ ହେଇଯିବ। ତ ସେମ୍ ପ୍ରୋସେସ୍ରେ ମୁଁ ଆହୁରି ବି ଛାଙ୍କିକି ଆହୁରି ବି ସେଇ ପ୍ରୋସେସ୍ରେ ହିଁ ପକେଇବି, ପକେଇକି ଛାଙ୍କି ନେବି। ତାକୁ ଗୋଟେ ପ୍ଲେଟ୍ ଉପରେ ଟିସୁ ପେପର୍ 4-5ଟା ପକେଇଛି, ତା ଉପରେ ହିଁ ମୁଁ ବାହାର କରୁଛି, କାହିଁକିନା ଇଏ ଆରିସା ପିଠା ବହୁତ ତେଲ ଅବଜର୍ଭ କରେ ଆଉ ବହୁତ ସମୟ ପର୍ଯ୍ୟନ୍ତ ତେଲ ରିଲିଜ୍ ହୁଏ ତା ଭିତରୁ। ତ ସେଥିପାଇଁ ମୁଁ ତାକୁ ଗୋଟେ 3-4ଟା ଟିସୁ ପେପର୍ ଉପରେ ତାକୁ ପକେଇ ଦେଇଛି, ବାହାର କରିଦେଲି। ବାହାର କରିସାରିଲା ପରେ ଆଉ ଥରେ ଆଉ ଗୋଟେ ବ୍ୟାଚ୍ ପକେଇଥିଲି, ସିଏ ବି ଭଲ ଭାବରେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ହେବ, ପୁରା ଭଲ ଭାବରେ ହେଇନି, ଆଉ ଟିକେ ମୁଁ ତାକୁ ଡାର୍କ କଲର୍ କରିବି। ତାପରେ ମୁଁ ତାକୁ ବି ସେମ୍ ପ୍ରୋସେସ୍ରେ ହିଁ ସବୁ ବାହାର କରିନେବି। ଆଉ ଯାହା ବାକି ଅଛି ମୁଁ ସବୁ ଛାଙ୍କି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେଲା। ଦେଖନ୍ତୁ, ଏଠି ମୁଁ ସବୁ ତକ ଛାଙ୍କି ନେଇଛି, ଦେଖିପାରୁଥିବେ ଆପଣମାନେ। ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋତେ ମୋ ଆରିସା ପିଠା ରେସିପି ନିଶ୍ଚୟ କହିବେ। ଆଉ ଏତେ ତ ମୁଁ ପ୍ରଫେସନାଲ୍ ହୁଏ ଏସବୁ ଜିନିଷରେ, ବଟ୍ ଯେତିକି ଟ୍ରାଏ ପାରେ ମୁଁ ସେତିକି କରେ, ଦେଖିବେ। Hello everyone, good morning. ଆଜି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, ମାନେ କାଲି ରାତିରେ ମୁଁ ଆରିସା ପିଠା କରିଥିଲି, ତାପରେ ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ବନେଇ ପାରିଲିନି ନୁହେଁ, ସେମିତି କିଛି ନଥିଲା ବ୍ଲଗ୍ ବନେଇବା ପାଇଁ, କାହିଁକିନା ହଜବେଣ୍ଡ ତ ଯେମିତି ନାହାନ୍ତି ଘରେ। ହଜବେଣ୍ଡ ଥିଲେ ହଁ କିଛି ରୋଷେଇ ହେଇଥାନ୍ତା। ଗୋଟେ ଦିନରେ ମୁଁ ଯେଉଁ ପନିର ପରଟା କରିଥିଲି ସେଟା ଥିଲା, ସେଇ ଷ୍ଟଫିଂ ବି ଥିଲା, ଅଟା ବି ଥିଲା, ତ ମୁଁ ସେଇଥିରେ ହିଁ ପନିର ପରଟା କରିଦେଲି। ଆଉ ବାହାରୁ ଛୋଲେ ନେଇ ଆସିଲୁ, ଛୋଲେ ଆଉ ପନିର ପରଟା ଆମେ ଖାଇଦେଲୁ। ଦିନରେ ବି ଅଳ୍ପ କିଛି ଚିଲି ଗୋବି ଥିଲା, ତାକୁ ସବୁ ଖାଇଦେଲୁ। ଆଉ କିଛି ରୋଷେଇ କଲିନି, ତ ସେଥିପାଇଁ ଆମ ପାଖରେ ଆଉ କିଛି ବ୍ଲଗ୍ ବନେଇବା ପାଇଁ କିଛି ସେମିତି ନଥିଲା। ଆଉ ତ ଆଜି ନେକ୍ସଟ ଡେ ହେଇଗଲାଣି, ଏବେ 9ଟା 9:30 ହେବ। ମୁଁ ଉଠିଲୁଣି ସମସ୍ତେ 6:30 7ଟାରୁ, ବଟ୍ ବେଡ଼୍ରେ ହିଁ ମୁଁ ଥିଲି, ଘୋଡ଼େଇ ଘାଡ଼େଇକି, ଥଣ୍ଡା ଲାଗୁଛି ତ ସେଥିପାଇଁ ବେଡ଼୍ରେ ହିଁ ଥିଲି। ପୁଅ ସେପଟରେ ପାଠ ପଢ଼ୁଥିଲା, ମୁଁ ଏପଟରେ ଟିକେ ଲ୍ୟାପଟପ୍ରେ ମୋର ଏଡ଼ିଟିଂ କାମ ଟିକେ କରୁଥିଲି। କିଛି ବ୍ଲଗ୍ 2 ଦିନ ହେଲା ଯାଇନି, ତ ସେଥିପାଇଁ ଆଜି ମୁଁ ପୋଷ୍ଟ କରିବି ଗୋଟେ। କାଲିର ବ୍ଲଗ୍ଟା ଆଜି ପୋଷ୍ଟ କରିବି। ଆଉ କାଲିଠୁ ଯେଉଁ କଣ୍ଟିନ୍ୟୁ କରିଛି ଆରିସା ପିଠା ବ୍ଲଗ୍ଟା, ଆଜିକୁ ନେଇକି ଆଉ ଗୋଟେ ବ୍ଲଗ୍ ମୁଁ ତାପରେ ତାପରେ ଲାଗି ଲାଗି 2ଟା ବ୍ଲଗ୍ ମୁଁ ପୋଷ୍ଟ କରିବି, ଆପଣମାନେ ଦେଖନ୍ତୁ। ଆଉ ହେଉଛି କାଲି ନା ପହରଦିନ ସଂକ୍ରାନ୍ତି, ତ ଦେଖିପାରିବେ ଆପଣମାନେ ଆରିଷା ପିଠା ମୁଁ କେମିତି ବନେଇଛି। ଆଉ ମୋତେ ସେମିତି ପ୍ରଫେସନାଲ୍ ନୁହେଁ, ମୋତେ ଯେମିତି ଆସେ ମୁଁ ସେମିତି କରିଦେଇଛି। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଅଲ୍ ଅପସନ୍କୁ ପ୍ରେସ୍ କରିବେ। ତ ଆଜି ତ ସକାଳୁ ସକାଳୁ ମୁଁ ଝାଡ଼ୁ ଫାଡ଼ୁ ସବୁ କାମ କରିସାରିଲିଣି। ବାସନ ଫାସନ ସବୁ ଯାହା ଥିଲା ସବୁ କ୍ଲିନ୍ କରିକି ଝାଡ଼ୁ ଫାଡ଼ୁ ସବୁ କରିସାରିଛି। ପୋଛା କରି ଲଗେଇବିନି ଆଜି। ଆଜି କମରଟା କାହିଁ ଟିକେ ପେନ୍ କରୁଛି, ପୋଛା ଲଗେଇବିନି। ଏବେ ଚା ପିଇବି, ପିଇ ସାରିଲା ପରେ ମୁଁ ଗାଧୋଇବି। କପଡ଼ା ଅଳ୍ପ କିଛି ଅଛି ସଫା କରିବି। କାଲି ତ ବହୁତ ସାରା ସଫା କରିଦେଇଥିଲି, ଆଜି ଅଳ୍ପ ଅଛି ସଫା କରିବି। ସଫା କରି ଗାଧୋଇ ସାରିଲା ପରେ ମୁଁ ଚିକେନ୍ ଆଣିକି ଆଜି କରିବି, କାହିଁକିନା ମାଛ ରେଗୁଲାର ହେଉଛି। ପୁଅ ତ ଏତେ ପସନ୍ଦ, ଏତେ କ'ଣ ଜମା ପସନ୍ଦ କରେନି ସେ, ସେଥିପାଇଁ ଆଜି ମାଛ କରିବି ନା ସରି ଚିକେନ୍ କରିବି। ତ ଚିକେନ୍ ଆଣିବାକୁ ପଠେଇବି, ସେ ଯାଇକି ଚିକେନ୍ ନେଇ ଆସିବ। ସେମିତି କିଛି ଅଲଗା ନୁହେଁ, ଟିକେ ବଟ୍ ଟିକେ ଅଲଗା ପ୍ରକାର ମୁଁ ଆଜି କରିବି, ଯେଉଁଟା ଆପଣମାନେ ଦେଖିବେ। କାହିଁକିନା ମୁଁ ଏକ୍ସପେରିମେଣ୍ଟ କଲେ ହଜବେଣ୍ଡକୁ ବେଳେବେଳେ ପସନ୍ଦ ଆସେ, ପସନ୍ଦ ଆସେନି, ସେଥିପାଇଁ ସେ ନାହାନ୍ତି। ତ ସେଥିପାଇଁ ଆମେ ଆଜି ଏକ୍ସପେରିମେଣ୍ଟ କରିବୁ। ଭଲ ଖରାପ ତ ହେବନି ଚିକେନ୍, ଆଉ ଯେମିତି ରାନ୍ଧିବା କଥା ମୁଁ ରାନ୍ଧିବି, ଆଉ ଆମେ ସେଇଟା ଖାଇବୁ। ଯଦି ଭଲ ଲାଗିଲା ନେକ୍ସଟ ଟାଇମ୍ ହଜବେଣ୍ଡ ଆସିଲେ ମୁଁ ସେଇଟା ଏକ୍ସପେରିମେଣ୍ଟ କରିବି। ତ ଚାଲନ୍ତୁ, ଏବେ ମୁଁ କ୍ଷୀର ସେପଟେ କ୍ଷୀର ବସେଇଛି, ଏପଟେ ଚା ବସେଇଛି। ଆଉ ମୁଁ ପ୍ରଥମେ ଚା ପିଇଦିଏ, ତାପରେ ମୁଁ ପରେ ଗାଧୋଇ ପାଧୋଇ ସାରିଲେ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଏପଟେ ଚା ବସିଛି, ଏପଟେ କ୍ଷୀର ବସିଛି। କ୍ଷୀର ବି ହେଇଗଲାଣି ଆଉ ଚା ବି ମୋର ହେଇଗଲାଣି। ତ ମୁଁ ଅଳ୍ପ ଚାକୁ ଏବେ ଇଏ କରିଦେବି। ଏବେ ମୁଁ ଗାଧୋଇ ପାଧୋଇ କିଚେନକୁ ଆସିଯାଇଛି। ଆଉ ଇଏ ଡାଲି ବସଉଛି, ହରଡ଼ ଡାଲି। ମାନେ ଆଜି ଚିକେନ୍ କରିବି, ଡାଲି କରିବି, ସାଲାଡ଼, ଆଉ କିଛି କରିବିନି। ତ ଡାଲିକୁ ମୁଁ ଭଲ ଭାବରେ ଧୋଇକି ପ୍ରେସରରେ ବସେଇଦେଲି, ଆଉ ଗୋଟେ ଟମାଟୋ ସେଥିରେ ଦେଇଦେଇଛି, ଆଉ ଗ୍ୟାସ୍ ବି ଅନ୍ କରିଦେଲି। ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ତାର କଭର୍ ବନ୍ଦ କରିକି ମୁଁ ଡାଲିକୁ ସିଝେଇ ନେବି। ଗୋଟେ ସିଟି ହିଁ ଦେବି, ବେଶୀ ନୁହଁ। ଆଉ ସେପଟେ ଭାତ ବସେଇ ଦେଇଛି, ଆପଣମାନେ ଦେଖିପାରୁଥିବେ ଭାତ ହାଣ୍ଡି ବସିଛି, ବଟ୍ ଚାଉଳ ମୁଁ ଧୋଇକି ପକେଇନି, ଏବେ ଚାଉଳ ଧୋଇକି ପକେଇଦେବି। ତାପରେ ମୋର ଅଦା ରସୁଣ ପେଷ୍ଟ, ମୁଁ ଅଦା ରସୁଣ ଛଡ଼େଇ ଦେଇଛି। ସକାଳେ ବସିଥିଲି, ତ ଚା ପିଇ ସାରିଲା ପରେ ତ ଅଦା ରସୁଣ ଏଠି ଛଡ଼େଇ ଦେଇଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବି ଚିକେନ୍ ପାଇଁ। ତ ଏବେ ମୁଁ ଆସିଗଲି ଚିକେନ୍ ପାଇଁ ପିଆଜ କାଟିବି। ଚିକେନ୍ ଡାଲି ସବୁ ପାଇଁ ଏକାଥରେ ହିଁ ପିଆଜ କାଟିଦେବି। ଚାରିଟା ପିଆଜ ମୁଁ ପକେଇବି ଚିକେନରେ, ଆଉ ସରି ତିନିଟା ପିଆଜ ମୁଁ ପକେଇବି ଚିକେନରେ, ଆଉ ଗୋଟେ ଛୋଟ ପିଆଜ ଡାଲି ପାଇଁ। ଆଉ ଅଦା ରସୁଣ ପେଷ୍ଟ ଏଠି କେମିତି ବାଟି ଦେଇଛି। ତ ଏବେ ସବୁ ପିଆଜକୁ ପ୍ରଥମେ କାଟିଦେବି, ଆଉ ଆଳୁ ବି କାଟିବି। ସବୁ କଟାକଟି ସାରିଲା ପରେ ମୁଁ ଯେତେବେଳେ ଚିକେନ୍ ରୋଷେଇ କରିବି, ସେତେବେଳେ ମୁଁ ଆପଣମାନଙ୍କ ସହିତ ପୁଣି କେମିତି କ'ଣ ରୋଷେଇ କରୁଛି ସେଇଟା ମୁଁ ଆପଣମାନଙ୍କୁ କହିବି। ପିଆଜ ଆଳୁ ସବୁ କାଟି ସାରିଲା ପରେ ଏଠି ମୁଁ ଏଠି ବିରିୟାନୀ ପଟ୍ ନେଇଯାଇଛି। ଏକାଥରେ ଅଧିକା ଟିକେ ଚିକେନ୍ ଅଛି, କିଲୋରୁ ଅଧିକା ଅଛି, ବଟ୍ ସେଥିପାଇଁ ଟିକେ ବଡ଼ ଜାଗା ମୁଁ ନେଇଗଲି। ନେଇଗଲା ପରେ ଯେତିକି ଚିକେନ୍ ଗୋଟେ ଆଉ 1 କେଜି ଆଉ 250 ଗ୍ରାମ ଚିକେନ୍ ଅଛି, ତ ସେଥିପାଇଁ ଯେତିକି ତେଲ ଦରକାର 100 ଗ୍ରାମରୁ ଟିକେ ଅଧିକା ତେଲ ନେଇଗଲି ମୁଁ। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲା, ପୁରା ଗରମ ହେଇଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ଗ୍ୟାସ୍କୁ ପୁରା ବନ୍ଦ କରିଦେଲି। ଏବେ ପ୍ରଥମେ ମୁଁ ସେଥିରେ ଯେଉଁ ଗୋଟା ମସଲା ନେଇଛି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି ଦୁଇଟା, ଡାଲଚିନି ଆଉ ତେଜପତ୍ର, ତାକୁ ସବୁ ଏଥିରେ ଦେଇଦେବି। ଗରମ ଖାଲି ତେଲଟାକୁ ଟିକେ ଗରମ କରୁଥିଲି, ତାପରେ ସବୁ ଦେଇଦେଲି। ଦେଇସାରିଲା ପରେ ଦେଖନ୍ତୁ, ମୁଁ ଚିକେନ୍ ଦେଇଦେଉଛି ସବୁ। ଦେଖନ୍ତୁ ପିଆଜ, ମୁଁ ଏଥିରେ ଆଳୁ ବି ଆଡ଼୍ କରୁଛି। ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି। ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଏ ଚିକେନ୍ ମସଲା ପାଉଡ଼ର ଏପର ଗୋଟେ ପ୍ୟାକେଟ୍, ଲୁଣ ମୁଁ ଦେଇଦେଉଛି ଏଠି ସ୍ୱାଦ ଅନୁସାରେ। ମୁଁ ସବୁ ଦେଇଦେଲି ଏଠି। ଦେଇସାରିଲା ପରେ ମୁଁ ତା କଭରକୁ ବି ବନ୍ଦ କରିଦେଉଛି। ବନ୍ଦ କରିକି ମୁଁ ଏବେ ଗ୍ୟାସ୍କୁ ଅନ୍ କରିବି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲି। ଏବେ ଏଇଥିରେ ହିଁ ସେ କୁକ୍ ହେବ। ମୁଁ ତାକୁ ଆଉ ମାନେ ଦରକାର ପଛରେ ମୁଁ ପାଣି ଦେବି ଅଳ୍ପ, ବଟ୍ ଏକାଥରେ ହିଁ ମୁଁ ତାକୁ ଏଠି କୁକ୍ କରିବି। ଆଉ ଦହି ଫହି ମୁଁ ଏଥିରେ କିଛି ଆଡ଼୍ କରୁନି। ଏବେ ମୁଁ ପ୍ରଥମେ ତାକୁ ଅଧଘଣ୍ଟା ଏମିତି ମିଡ଼ିୟମ୍ ଫ୍ଲେମ୍ରେ ସିଝି ମାନେ କଷିବି। ତା 5 ମିନିଟ୍ ପରେ ମୁଁ ତା କଭର୍ ଖୋଲିଦେଲି। ଲିଡ଼୍ ଖୋଲିକି ମୁଁ ତାକୁ ଭଲ ଭାବରେ ଏଠି ପ୍ରଥମେ ମିକ୍ସ କରିଦେବି, କାହିଁକି ଟୋଟାଲ୍ ମୁଁ ମିକ୍ସ କରିନଥିଲି। ଯେମିତି ହାଣ୍ଡି ଚିକେନ୍ ହୁଏ ସେଇଭଳିଆ ହାଣ୍ଡି ଚିକେନ୍ରେ ସବୁ ଦେଇସାରିଲା ପରେ ତା ମୁହଁକୁ ପୁରା ଭଲ ଭାବରେ ବନ୍ଦ କରିକି ଟୋଟାଲ୍ ଗୋଟେ ଘଣ୍ଟା ଯାଏଁ ରଖିଦିଅନ୍ତି, ବଟ୍ ସେମିତି ନୁହେଁ, ମୁଁ ସବୁ ଏକା ସାଙ୍ଗରେ ଦେଇଦେଲି। ବଟ୍ ମୁଁ ତାକୁ ମଝିରେ ମଝିରେ କଭର୍ ଖୋଲିକି ତାକୁ ମିକ୍ସ କରିବି। ଆଉ 5 ମିନିଟ୍ ପରେ ମିକ୍ସ କରିକି ମୁଁ ବନ୍ଦ କରିଦେଲି ଲିଡ୍। ଏବେ ମୁଁ ଡାଲି ଛୁଙ୍କ ଦେବି, କାହିଁକିନା ଡାଲି ସିଝି ଯାଇଥିଲା ଅଲରେଡ଼ି। ଆଉ ସୋରିଷ ତେଲ ଦେଇଦେଇଛି, 4ଟା ଲଙ୍କା ଦେଇଛି, ଆଉ ଗୋଟେ ହାଫ୍ ଟି ସ୍ପୁନ୍ ଫୁଟଣ, ହାଫ୍ ଟି ସ୍ପୁନ୍ ଦେଇଦେଲି ଜିରା। ଆପଣ ଚାହିଁଲେ ଖାଲି ଜିରା ବା ଖାଲି ଫୁଟଣରେ ବି କରିପାରିବେ। କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ଫୁଟେଇବାକୁ ଦେବି। ଫୁଟେଇ ସାରିଲା ପରେ ସେଥିରେ ମୁଁ ପିଆଜ ଆଡ଼୍ କରିବି। ଆଉ ପିଆଜକୁ ଟିକେ ଡାର୍କ କଲର୍ ଆସିଲା ଯାଏଁ, ମାନେ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ପିଆଜକୁ ମୁଁ ଏଠି ଭାଜି ନେବି। ଆଉ ଡାଲି ଫୁଟେଇବା ତ ସମସ୍ତେ ଜାଣିଛନ୍ତି, ଆଉ ମୁଁ ସେଇ ହିସାବରେ ମୁଁ ଆଜି କରୁଥିଲି, ତ ମୁଁ ଭାବିଲି ଟିକେ ଦେଖେଇଦିଏ। ଦେଖନ୍ତୁ, ଏଠି ଡାଲି ହେଇଗଲା ପରେ ଏଥିରେ ମୁଁ ହଳଦୀ ଆଡ଼୍ କଲି, କାହିଁକିନା ହଳଦୀ ମୁଁ କେବେ ବି ଡାଲିରେ ସିଝେଇଲା ବେଳେ ଆଡ଼୍ କରେନି, ପରେ ଆଡ଼୍ କରେ। ତାପରେ ଯେଉଁ ଟମାଟର ଦେଇଥିଲି ତାକୁ ବି ଏଠି ମୁଁ ଦେଇଦେଇକି ଟିକେ ମିକ୍ସ କରିଦେବି ଭଲ ଭାବରେ। ତାପରେ ଡାଲି ଯେଉଁ ସିଝେଇ ରଖିଥିଲି ତାକୁ ଏଥିରେ ଆଡ଼୍ କରିଦେବି। ବାସ୍, ଅଳ୍ପ ଟିକେ ପାଣି ଦେବି, କାହିଁକିନା ଡାଲି ଟିକେ ବହଳିଆ ହେଇଯାଇଥିଲା। ତାପରେ ତାକୁ ମୁଁ ଭଲ ଭାବରେ ଫୁଟେଇ ନେବି। ଫୁଟେଇ ନେଇ ସାରିଲା ପରେ ଆମର ଡାଲି ଏଠି ରେଡ଼ି ହେଇଗଲା। ଦେଖନ୍ତୁ, 15 ମିନିଟ୍ ପରେ ଚିକେନ୍ ସବୁ ମଏଶ୍ଚର ସବୁ ରିଲିଜ୍ ହେଇଯାଇଛି। ଦେଖିପାରୁଥିବେ କେତେ ପାଣି ଦେଖାଯାଉଛି। ତ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ସିଝେଇ, ମାନେ କଭର୍ ବନ୍ଦ କରି କୁକ୍ କରୁଥିଲି। ତ ଏବେ ମୁଁ ତାକୁ ହାଇ ଫ୍ଲେମ୍ରେ ହିଁ, କଭର୍ ଆଉ ଦେବିନି, ସେମିତି ହିଁ କୁକ୍ କରିବି, ଯେମିତି ତାର ଯେଉଁ ମଏଶ୍ଚର ସବୁ ରିଲିଜ୍ ହେଇଛି, ଯେତେ ଯାଏଁ ସବୁ ଡ୍ରାଏ ନ ହେଇଯାଇଛି ବା ତାର ସବୁ ପାଣି ସବୁ ଶୁଖି ନ ଯାଇଛି, ସେତେ ଯାଏଁ ମୁଁ ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିବି। ଦେଖନ୍ତୁ, ହାଇ ଫ୍ଲେମ୍ରେ କୁକ୍ କଲା ପରେ ଏଠି ପୁଣି 15 ମିନିଟ୍ ହେଇଯାଇଛି। ଟୋଟାଲ୍ ମୋତେ ଅଧଘଣ୍ଟା ହେଇଗଲାଣି। ଦେଖିପାରୁଥିବେ ତେଲ କେମିତି ରିଲିଜ୍ ହେଇଛି ଉପରକୁ, ମାନେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଚିକେନ୍ ବି 90% ସିଝିଗଲାଣି। ବଟ୍ ଏଇ ଯାହା ବି ଆଉ ମସଲା ଅଛି ସବୁ ଆଉ ଟିକେ ତାକୁ ମୁଁ ଡ୍ରାଏ କରିବି। ତାପରେ ମୁଁ ସେଥିରେ ଅଳ୍ପ ପାଣି ଆଡ଼୍ କରିଦେବି। ଆଉ 5 ମିନିଟ୍ କଷିଲା ପରେ ଦେଖିପାରୁଥିବେ ସେ ପାଣି ସବୁ ଡ୍ରାଏ ହେଇଯାଇଛି। ତେବେ ମୁଁ ଗରମ ପାଣି ଆଡ଼୍ କରୁଛି। ମୁଁ ଏଠି ହାଫ୍ ଗ୍ଲାସ୍ ଖଣ୍ଡେ ଆଡ଼୍ କରିବି। ଆପଣ ଏମିତି ହିଁ ଖାଲି ଖାଇପାରିବେ, ନହେଲେ ପାଣି ବି ଯଦି ଆଡ଼୍ କରିକି ତାକୁ ଝୋଳ ବି କରିପାରିବେ। ଏମିତି କଲା ପରେ ତାକୁ ପୁଣି ଆଉ ମୁଁ 5ରୁ 10 ମିନିଟ୍ କଭର୍ ବନ୍ଦ କରିକି ପୁଣି ଆଉ ଥରେ କୁକ୍ କରିବି, ଯେମିତି ସେ ପୁରା ସେଟ୍ ଲାଷ୍ଟ ଟଚଅପ୍ ହେଇଯିବ ବା ଲାଷ୍ଟ ସେଟଅପ୍ ହେଇଯିବ ତରକାରୀର। ତାକୁ ସେଇ 10 ମିନିଟ୍ ମୁଁ ତାକୁ ଆଉ କଭର୍ ବନ୍ଦ କରିକି ଛାଡ଼ିଦେବି। ଦେଖନ୍ତୁ, 10 ମିନିଟ୍ ପରେ ତରକାରୀର କଲର୍ ଆପଣମାନେ ଦେଖିପାରୁଥିବେ ଆଉ ଗ୍ରେଭିର କନସିଷ୍ଟେନ୍ସି ଆପଣମାନେ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଏବେ ଜଷ୍ଟ ମୁଁ କିଛି ଧନିଆ ପତ୍ର ସେଥିରେ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ କଭର୍ କରିକି ରଖିଦେବି। ତାପରେ ମୁଁ 5 ମିନିଟ୍ ପରେ ମୁଁ ତାକୁ ସର୍ଭ କରିନେବି ବା ବାଢ଼ିଦେବି ଖାଇବା ପାଇଁ। ଆଉ ଟାଇମ୍ ବି ହେଇଗଲାଣି, ରୋଷେଇ ସରିଲା ବେଳକୁ ଟାଇମ୍ ବି ବହୁତ ହେଇଯାଇଥିଲା। ତ ଏବେ ମୁଁ ବାଢ଼ିବି ଖାଇବା ପାଇଁ। ଆମେ ତ 3 ଜଣ ଖାଇବୁ, ହଜବେଣ୍ଡ ତ ନାହାନ୍ତି, ପୁଅ, ଝିଅ ଆଉ ମୁଁ, ଆମେ 3 ଜଣ ଖାଇବୁ। ଆଉ ଭାତ ତ ହେଇଯାଏ, ସେଇ ଟାଇମ୍ରେ ଭାତ ବି କରିଦେଇଥିଲି, ଆଉ ସାଲାଡ଼ ବି କାକୁଡ଼ି, ପିଆଜ, ଟମାଟୋ ତାକୁ ବି ମୁଁ କାଟି ନେଇଛି। ତେବେ ବାଢ଼ିଦେବି। ବାଢ଼ି ସାରିଲା ପରେ ଆମେ ସବୁ ବସିକି ଖାଇ ନେବୁ। ତ ଏଠି ମୁଁ ବଢ଼ା ବଢ଼ି ସବୁ ସାରିଦେଲି। ସାରିକି ସବୁ ଭାତ ଫାତ ସବୁ ନେଇ ଆସି ଆମେ ସବୁ ଖାଉଛୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନେ ମୋତେ କହିବେ ଆରିଷା ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଏମିତିଆ ଯେଉଁ ଚିକେନ୍ ମୁଁ କଲି ଏକା ସାଙ୍ଗରେ କିଛି ମସଲା ନ କଷିକି ଡାଇରେକ୍ଟ ମୁଁ ସିଝେଇକି କଲି, ସବୁ ମାନେ କଷିକି କଲି, ଆପଣମାନଙ୍କୁ ଏ ଦୁଇଟା ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗୁଥିବ ମୋ ବ୍ଲଗ୍କୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ ଅଲ୍ ଅପସନ୍କୁ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଟେକ୍ କେୟାର।